ବଲିଉଡ ଅଭିନେତା ଅଜୟ ଦେବଗାନ ଗୋଟିଏ ପରେ ଗୋଟିଏ ହିଟ୍ ମୁଭି ଦେଇ ଆସୁଛନ୍ତି। ତାଙ୍କର ଅନେକ ମୁଭି ଦର୍ଶକଙ୍କ ହୃଦୟ ଜିତିଥିବା ବେଳେ ବର୍ତ୍ତମାନ ତାଙ୍କର ଆଉ ଏକ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇ ଦର୍ଶକଙ୍କ ମନରେ ଭରି ରହିଛି ଅନେକ ଉତ୍ସାହ। ତେବେ ଏହି ମୁଭିର ନାଁ ମୈଦାନ ରହିଥିବା ବେଳେ ଏହା ଏକ ସ୍ପୋର୍ଟସ ଡ୍ରାମା ଉପରେ ଆଧାରିତ ହୋଇଛି। ସିଙ୍ଗମ ଷ୍ଟାର ଅଜୟ ଦେବଗାନଙ୍କ ଏହି ମୁଭି ଆଉ ମାତ୍ର 8 ଦିନ ପରେ ଦେଶର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। କିନ୍ତୁ ଏହା ପୂର୍ବରୁ ହିଁ ମୈଦାନ ମୁଭିର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଏକ ଭିନ୍ନ କ୍ରେଜ୍ ଦେଖିବାକୁ ମିଳୁଛି। ତେବେ ବଲିଉଡ ସୁପରଷ୍ଟାର ଅଜୟ ଦେବଗାନ ମୈଦାନ ଚଳଚ୍ଚିତ୍ରର ଅନେକ ପୋଷ୍ଟର ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହିତ ଚଳଚ୍ଚିତ୍ରରେ ଥିବା ତାଙ୍କ ଭୂମିକାର ଏକ ଝଲକ ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଖାଇଛନ୍ତି। ତେବେ ଅଜୟ ନିଜେ ହିଁ ସେହି ଭିଡିଓକୁ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଜଣାପଡ଼ିଛି। ଏହି ଭିଡିଓରେ ସେ ଫିଲ୍ମର ଖେଳାଳିଙ୍କ ଝଲକ ମଧ୍ୟ ସେୟାର କରିଛନ୍ତି। ଭିଡିଓରେ ଅଭିନେତା ଅଜୟଙ୍କ ଦମଦାର ଅଭିନୟ ମଧ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କ ଟିମ୍ ମଧ୍ୟ ତାଙ୍କ ସହ ପଡ଼ିଆ ଆଡ଼କୁ ଦୌଡ଼ୁଥିବାର ନଜର ଆସିଛି। ତେବେ ଭିଡିଓ ସେୟାର କରିବା ବେଳେ ଅଜୟ ତାଙ୍କ କ୍ୟାପସନରେ ଲେଖିଛନ୍ତି, ମାତ୍ର 11 ଦିନରେ ମୈଦାନକୁ ଆସିବେ କେବଳ 11 ଜଣ। ଏହାସହ ଫିଲ୍ମଟି ଭାରତୀୟ ଫୁଟବଲ ଟିମ୍ର ମହାନ ସୈୟଦ ଅବଦୁଲ ରହିମ ଏବଂ ଭାରତୀୟ ଫୁଟବଲ ଉପରେ ଆଧାରିତ ହୋଇଛି। ତେବେ ଅଜୟ ଦେବଗାନ ଏହି ଭିଡିଓ ସେୟାର କରିବାର ମାତ୍ର କିଛି ସମୟ ମଧ୍ୟରେ ହିଁ ମୈଦାନ ମୁଭିଟି ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏହି ମୁଭିରେ ଅଜୟ ଦେବଗାନଙ୍କ ବ୍ୟତୀତ ପ୍ରିୟମଣି, ଗଜରାଜ ରାଓ ଏବଂ ବଙ୍ଗୀୟ ଅଭିନେତା ରୁଦ୍ରାନୀଲ ଘୋଷ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ ମୁଭିଟି ଏପ୍ରିଲ 10, 2024ରେ ବିଭିନ୍ନ ସିନେମା ଘରେ ମୁକ୍ତିଲାଭ କରିବାକୁ ଯାଉଛି। Bureau report, Sunstar TV.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।